ଜୟ ଜଗନ୍ନାଥ। ମୁଁ ଅଂଶୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ତ ଆଜିର କାହାଣୀଟି ହେଉଛି ତିନି ସାଧୁଙ୍କର କାହାଣୀ। ଦିନେ ଗୋଟେ ଘରେ ଗୋଟେ ସ୍ତ୍ରୀ ଲୋକଟିଏ ଥାଏ। ଆଉ ଏତିକି ବେଳେ ତିନି ଜଣ ସାଧୁ ଆସିକି ସେଠାରେ ପହଞ୍ଚନ୍ତି। ଆଉ ସାଧୁଙ୍କୁ ଦେଖିକି ସ୍ତ୍ରୀ ଲୋକଟି ବହୁତ ଖୁସି ହେଇଯାଏ ଆଉ ପ୍ରଣାମ କରି କହେ, ମହାତ୍ମା, ମୁଁ ଆପଣଙ୍କର କି ସାହାଯ୍ୟ କରିପାରିବି? ଏଇ କଥା ଶୁଣିକି ମହାତ୍ମା କହିଲେ, ଆମେ ବର୍ତ୍ତମାନ ବହୁତ ଭୋକରେ ଅଛୁ, ଆମକୁ କିଛି ଖାଇବାକୁ ମିଳିପାରିବ? ଏଇ କଥା ଶୁଣିକି ସ୍ତ୍ରୀ ଲୋକଟି ବହୁତ ଖୁସି ହେଇଯାଏ ଆଉ ତାଙ୍କୁ ଘରକୁ ଡାକେ। ସେମାନେ ସାଧୁମାନେ ପୁଣି ସ୍ତ୍ରୀ ଲୋକକୁ ପଚାରନ୍ତି କି ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଆଉ ଏଇ କଥା ଶୁଣିଲା ପରେ ସ୍ତ୍ରୀ ଲୋକଟି କହେ କି ଘରେ ମୁଁ ଏକା ଅଛି ଆଉ ସ୍ୱାମୀ ଯାଇଛନ୍ତି ବଜାରକୁ ସଉଦା କରିବା ପାଇଁ। ଏଇ କଥା ଶୁଣିଲା ପରେ ସାଧୁମାନେ ସେଠାରୁ ଫେରିଗଲେ। ଆଉ ଏତିକି ବେଳେ ସ୍ତ୍ରୀ ଲୋକଟି ପଛରୁ ଡାକିଲା ଆଉ ପଚାରିଲା, ମହାତ୍ମା, ଆପଣ ଫେରି ଯାଉଛନ୍ତି କ'ଣ ପାଇଁ? ସାଧୁମାନେ କହିଲେ କି ଆମେ ତମ ଘରେ ଭୋଜନ କରିପାରିବୁ ନାହିଁ, କାହିଁକି ନା ଆମକୁ ସତ୍କାର କରିବା ପାଇଁ ତମ ଘରେ କେହି ପୁରୁଷ ଲୋକ ନାହାନ୍ତି। ସେଥିପାଇଁ ଆମେ ତମ ଘରେ ଭୋଜନ ନ କରି ଫେରିଯାଉଛୁ। ସେମାନେ ମହାତ୍ମାମାନେ ଗଲା ପରେ ତା ସ୍ୱାମୀ ଆସିକି ସେଠାରେ ପହଞ୍ଚିଲା ଆଉ ସ୍ୱାମୀକୁ ସ୍ତ୍ରୀ ଲୋକଟି ସବୁ କଥା କହିଲା। ଏଇ କଥା ଶୁଣିକି ସ୍ୱାମୀ ମଧ୍ୟ ବ୍ୟସ୍ତ ହେଇପଡ଼ିଲା ଆଉ ସ୍ତ୍ରୀ ଲୋକଟି କହିଲା, ଆରେ ତମେ ଇଏ କ'ଣ କଲ? ତମେ ଯାଅ, ଶୀଘ୍ର ସାଧୁମାନଙ୍କୁ ଡାକ, କାରଣ ସାଧୁମାନେ ଘରୁ ଫେରିଯିବା ଏଇଟା ଉଚିତ ନୁହଁ, ଏଇଟା ଅଶୁଭ ଅଟେ। ଆଉ ଏତିକି କଥା ଶୁଣିକି ସ୍ତ୍ରୀ ଲୋକଟି ଶୀଘ୍ର ଶୀଘ୍ର ଦୌଡ଼ିକି ଚାଲିଲା ଆଉ ଦେଖିଲା କି ଆଗରେ ସାଧୁମାନେ ଯାଉଛନ୍ତି। ଆଉ ଯାଇକି କହିଲା କି ମହାତ୍ମା, ରୁହନ୍ତୁ ରୁହନ୍ତୁ, ମୋ ସ୍ୱାମୀ ବର୍ତ୍ତମାନ ଫେରି ଆସିଛନ୍ତି, ଏବେ ଆପଣମାନେ ଭୋଜନ ପାଇଁ ଯାଇପାରିବେ। ଆଉ ଏଇ କଥା ଶୁଣିକି ସେଇ ସାଧୁମାନେ କହିଲେ କି ଆମେ ତିନି ଜଣ ସବୁଠି ସବୁ ଘରକୁ ଯାଉ ଭୋଜନ କରିବା ପାଇଁ, କିନ୍ତୁ କେହି ଏକାଠି ଭୋଜନ କରିବାକୁ ଯାଉନା, କାହିଁକି ନା ଆମେ ତିନି ଜଣ ଜଣଙ୍କ ପରେ ଜଣେ ଜଣଙ୍କ ପରେ ଯାଇକି ଭୋଜନ କରୁ, କାହିଁକି ନା ଆମେ ହେଉଛୁ ପ୍ରେମ, ଧନ ଆଉ ସଫଳତା। ସେଥିପାଇଁ ଆପଣମାନେ ପ୍ରଥମେ କାହାକୁ ଡାକିବେ ସେଇଟା ଆପଣ ହିଁ ସ୍ଥିର କରିବେ। ଏଇ କଥା ଶୁଣିକି ସ୍ତ୍ରୀ ଚାଲିଲା ସ୍ୱାମୀଙ୍କ ପାଖକୁ ଆଉ କହିଲା କି ସାଧୁମାନେ ଏଇଭଳି ମତ ଦେଉଛନ୍ତି। ଏଇ କଥା ଶୁଣିକି ସ୍ୱାମୀଟି କହିଲା କି ତାହେଲେ ଆମେ ପ୍ରଥମେ ଧନକୁ ଡାକିବା ଉଚିତ, କାହିଁକି ନା ଯଦି ଧନ ଆସିଯିବ ତାହେଲେ ଆମ ଘରୁ ଗରିବୀ ଦୂର ହେଇଯିବ ଆଉ ଆମେ ସମସ୍ତେ ଖୁସିରେ ରହିବା। ଏଇ କଥା ଶୁଣିକି ସ୍ତ୍ରୀ ଲୋକଟି କହିଲା କି ନାଇଁ ନାଇଁ, ଆମେ ପ୍ରଥମେ ସଫଳତାକୁ ଡାକିବା ଉଚିତ, କାହିଁକି ନା ସଫଳତା ଯଦି ଆସିଲା ତାହେଲେ ଧନ ମଧ୍ୟ ଆସିଯିବ ଆଉ ଆମ ଘର ପୁଣି ଥରେ ଖୁସିରେ ଭରି ଉଠିବ। ଏଇ କଥା ଶୁଣିଲା ପରେ ସ୍ୱାମୀ ମଧ୍ୟ ଅରାଜି ଥିଲା। ଆଉ ଏଇ ଦ୍ୱନ୍ଦ୍ୱ ଭିତରେ ସ୍ୱାମୀ କହିଲା କି ତାହେଲେ ଗୋଟେ କାମ କର, ତମେ ଯାଇକି ସାଧୁମାନଙ୍କୁ କୁହ କି ଆମେ ଧନ ଆଉ ସଫଳତାକୁ ଡାକୁଛୁ, ଯାହାର ଇଚ୍ଛା ପ୍ରଥମେ ସିଏ ଆସିପାରିବ। ଏଇ କଥା ଶୁଣିକି ସ୍ତ୍ରୀ ଲୋକଟି ଚାଲିଲା ସାଧୁଙ୍କ ପାଖକୁ ଆଉ ସ୍ୱାମୀ କହିବା ହିସାବରେ ସବୁ କଥା ସାଧୁଙ୍କୁ କହିଲା। ଆଉ ସାଧୁ ଏଇ କଥା ଶୁଣିଲା ପରେ ତିନି ଜଣ ସାଧୁ ସେଠାରୁ ଚାଲିଗଲେ। ଆଉ ଏତିକି ବେଳେ ସ୍ତ୍ରୀ ଲୋକଟି ପଚାରିଲା କି ଆପଣମାନଙ୍କ ଭିତରୁ କେହି ତ ଗୋଟେ ଆସନ୍ତୁ। ଆଉ ସାଧୁମାନେ କହିଲେ କି ଯିଏ ପ୍ରେମକୁ ଗ୍ରହଣ କରିନି ତା ପଛରେ ଧନ ଆଉ ସଫଳତା କେବେ ବି ଯାଇପାରିବେ ନାହିଁ। ଆମେ ଯେଉଁଠି ପ୍ରେମ ଯାଏ ସେଇଠି ଧନ ଆଉ ସଫଳତା ଯାଇଥାଏ, କିନ୍ତୁ ଯେଉଁଠି ଧନ ଆଉ ସଫଳତା ପ୍ରେମ ଯାଇନଥାଏ ସେଇଠି ଧନ ଆଉ ସଫଳତା ମଧ୍ୟ ଯାଇନଥାଏ। ଆଉ ଏଇ କଥା କହିକି ସାଧୁମାନେ ସେଠାରୁ ଚାଲିଗଲେ। କାହାଣୀରୁ ଏ ଶିକ୍ଷା ମିଳେ ଯେ ଯେଉଁ ଘରେ ସ୍ନେହ, ପ୍ରେମ, ଭଲ ପାଇବା ଥାଏ ନା, ସେଇ ଘରେ ସଫଳତା ଆଉ ଧନ ମଧ୍ୟ ଶୀଘ୍ର ଆସିଯାଇଥାଏ ଆଉ ସମସ୍ତେ ଖୁସିରେ ଜୀବନ ବିତାଇଥାନ୍ତି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ମତାମତ ଦେଇ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଜୟ ଜଗନ୍ନାଥ।